୨୪ ବର୍ଷ ଧରି ବିଜେଡି ସରକାର ଦୁର୍ନୀତିକୁ ପ୍ରଶୟ ଦେଉଥିଲା। ୨୪ ବର୍ଷ ପରେ ସରକାର ବଦଳିଲା, ସ୍ଥିତି ବି ବଦଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଲା। ହେଲେ ସ୍ଥିତି କିନ୍ତୁ ଓଲଟା। ବିଜେପି ସରକାରକୁ ଆସିବା ପୂର୍ବରୁ ଅନେକ ଭାଷଣ ମାରିଥିଲା, ରାଜ୍ୟରୁ ଦୁର୍ନୀତି ହଟିଯିବ, ଶାସନ ବ୍ୟବସ୍ଥାରେ ସୁଧାର ଆସିବ, ଦୁର୍ନୀତି ଖୋର ଅଫିସରମାନେ ସାବାଡ଼ ହେବେ, ଏମିତି କେତେ କ'ଣ କହି ବିଜେପି ସରକାରକୁ ଆସିଲା। ହେଲେ ତାହା କାହିଁ? କଥାରେ ଅଛି, ସାରା ରାତ୍ରି ଅନିଦ୍ରା ମୁଗୁରା ପଛ ମେଲା ଭଳି ସ୍ଥିତି ଏବେଠୁ ହେଲାଣି। ବିଜେଡି ସରକାରଙ୍କ ସମୟରେ ଯେଉଁଭଳି ଦୁର୍ନୀତି ଚାଲିଥିଲା, ବିଜେପି ସରକାରରେ ବି ସେଭଳି ଦୁର୍ନୀତି ଚାଲିଛି। ବିଜେପି ସରକାରଙ୍କ ବର୍ଷେ ନ ପୁରୁଣୁ ଅଫିସରମାନଙ୍କର ପୁରୁଣା ଖୋଇ ବାହାରିଲାଣି। ଏଭଳି କିଛି ନମୁନା ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ। ଏବେ ଆସିବା ପ୍ରସଙ୍ଗକୁ। ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତ କଟକପଡ଼ା ସାଥୀ ଭଉଣୀ ଛକଠାରୁ ନୂଆକରି ପିଚୁ ରାସ୍ତା ହୋଇଥିଲା। ତାହା ପୂର୍ବରୁ ବିଜେଡି ସରକାର ସମୟରେ ଏହି ଗାଁର ମୁଖ୍ୟ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଥିଲା। ବିଜେପି ସରକାର ଆସିବା ପରେ ପୁଣି ଥରେ ରାସ୍ତାର ନବୀକରଣ ହୋଇଛି। ଗ୍ରାମ ଉନ୍ନୟନ ବିଭାଗ ପିଚୁ ଉପରେ ପକ୍କା ରାସ୍ତା କହିଛନ୍ତି। ରାସ୍ତା କାମ ଚାଲିଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ।
ରାସ୍ତା କାର୍ଯ୍ୟ ହେଇଛି 15 ଦିନ ହେବ। ନା ନା, ଠିକ୍ ହେଇନି। ଆମେ ତାଙ୍କୁ ଅଭିଯୋଗ କରୁଛୁ, ତଥାପି ସେ ଶୁଣୁନାହାନ୍ତି। ଗୋଟେ ଟ୍ରିପ୍ ମାଲ ଏଠି ଖେଳେଇକି ନେଇକି ପଳେଇଲେ। ଯେତେ କମ୍ପ୍ଲେନ୍ କଲୁ, ନା ନା, କିଛି ହେବନି। କିନ୍ତୁ ଯେଉଁଦିନ ପିଚୁ ପଇଲା, ତା ପରଦିନ ଏସବୁ ପିଚୁ ଉଠିଯାଇଛି। କଣ୍ଟ୍ରାକ୍ଟର ଆଉ ଆମର ଜେଇ, ଏ ଦୁଇ ଜଣଙ୍କର ମଧୁଚନ୍ଦ୍ରିକା ଚାଲିଛି ତାଙ୍କ ଭିତରେ। ସେ ସବୁ ପଇସା ଖାଇବା ପାଇଁ ଏମିତିଆ ଯେଉଁଠି 10 ଟ୍ରିପ୍ ମାଲ ଲାଗିବ, ସେଠି ଗୋଟେ ଟ୍ରିପ୍ ମାଲରେ ସେ ଇଏ କରିଦେଇକି ବିଲ୍ ଉଠେଇ ଦେଉଛନ୍ତି। ତଥାପି ଆମ ଗ୍ରାମବାସୀ ସମସ୍ତେ ଥିଲୁ, ତାଙ୍କୁ ଅଭିଯୋଗ କରୁଛୁ, ଇଏ କରୁଛୁ, ସେମାନେ କିଛି ଶୁଣିବାର ନାହିଁ। ତାଙ୍କ ସେ କରି ନେଇଗଲେ।
କାମ ତ ପିଚୁ ଭଲ ପଡ଼ିନି, ମରମ ବି ଭଲ ଜିନିଷ ବି ଦିଆହେଇନି, ହାତରେ ବି ଉଠି ଯାଉଛି ସବୁ। ଆଉ ଇଏ କାମ କ'ଣ ଭଲ ହେଇଛି? ଇଏ ସବୁ ଶୋଷଣ କରିଦଉଛନ୍ତି କଣ୍ଟ୍ରାକ୍ଟର ଆଉ ଜେଇ। ଇଏ ପୁରା ଇଏ ହେଇକି ଅଛନ୍ତି ଆଉ ପାର୍ଟିସନ ଆଉ ତାଙ୍କ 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 ଭିତରେ ସଲାସୁତୁରା ହେଇକି ଖେଳ ଚଲେଇଛନ୍ତି ଆଉ ବିଲ୍ କରିଦଉଛନ୍ତି ଖାଲି ଚିଞ୍ଚି ଦେଇକିରି। ଆଉ କଣ୍ଟ୍ରାକ୍ଟର ସ୍ୱାର୍ଥରେ ଲୋକଙ୍କ କାର୍ଯ୍ୟ ଲୋକ ପୁରା ବନ୍ଦ କଲୁ, ମାନିଲେନି, କହିଲେ ହେଇ ସେଇଥିରେ ହେଇଯିବ।
ମାତ୍ର ଗାଲୁ ମାରି କାମ କରାଇ ନେଇଥିଲେ ଠିକାଦାର। ଆଉ କାର୍ଯ୍ୟ ସରିବାର 15 ଦିନ ପରେ ଏ ହେଉଛି ପକ୍କା ସଡ଼କର ଅବସ୍ଥା। କେଉଁଠି ରାସ୍ତା ଧସିଗଲାଣି ତ ଆଉ କେଉଁଠି ଗୋଡ଼ ହାତ ମାରିଲେ ପିଚୁ ଫଡ଼ା ଫଡ଼ା ହୋଇ ଉଠି ଯାଉଛି, ଯାହା ବିଜେପି ସରକାର ଗ୍ରାମ ଉନ୍ନୟନ ବିଭାଗର ସ୍ୱଚ୍ଛତା ଉପରକୁ ପ୍ରଶ୍ନ ଉଠାଇଛି। ପକ୍କା ରାସ୍ତା ନାଁରେ ଟଙ୍କା ଗିଳିଛନ୍ତି ଠିକାଦାର। ଏସବୁକୁ ପ୍ରୋତ୍ସାହନ ଦେଉଛନ୍ତି ବିଭାଗୀୟ ଅଧିକାରୀ। ଏନେଇ ଗ୍ରାମବାସୀ ଅଭିଯୋଗ ବି କରିଛନ୍ତି।
ଏଇ 8-15 ଦିନରେ ସବୁ ଛାଡ଼ିଯିବ। ଯୋଉ ଠିକ୍ ହେଇନି। ସେମାନେ ଗାଁ ଯୋଉ କହୁଥିଲେ ଏଇନେ କମ୍ପ୍ଲେନ୍ କଲୁ ବୋଲିକା, ଗାଁ ସମସ୍ତେ କମ୍ପ୍ଲେନ୍ କଲେ ଭଲ କରି ପକା। ସେ କାହା କଥା ଶୁଣିବାର ନାହିଁ। ସେ ଜେଇ ଆଉ ଇଏ ମିଶିକିରି କଣ୍ଟ୍ରାକ୍ଟର ତାଙ୍କର ସେ ମନ ଇଚ୍ଛା ମାନିଲେନି, ପକେଇକି ପଳେଇଲେ। ସେ ରାସ୍ତା ତ ସବୁ ଉଠିଗଲାଣି, ଆଉ ଉଠିଯିବ ଆଉ।
ଏ ଆଜ୍ଞା, ଏ ସ୍କୁଲଠୁ ସାତଭଉଣୀ ପର୍ଯ୍ୟନ୍ତ, ଠାକୁରାଣୀ ପର୍ଯ୍ୟନ୍ତ ହେଇଛି ସବୁ। ଗୋଡ଼ ମାରିଦେଲେ ଉଠି ଯାଉଛି। ଆଉ କ'ଣ ପକେଇକି ଯାଇ? ଆମର ରାସ୍ତା ଆଗୁଆ ଭଲ ଥିଲା। ଏଇନେ ଦେଖିଲା ବେଳକୁ ଲୋକ ଚଳବିଚଳ ହେଇପାରୁନାହାନ୍ତି। ସେ ପିଚୁ ଗୁରାକ ସବୁ ଯେଉଁ ପଡ଼ିଛି, ଗୋଡ଼ି ଗୁରାକ ସବୁ ଉଠି ଯାଉଛି। ପିଲା ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ଆମେ ଆଉ କ'ଣ ଏ ରାସ୍ତା ବରଂ ୟାକୁ ଉଠେଇ ଦେଇକିରି ବରଂ ହେଲା। ଆଗ ରାସ୍ତା ଆମର ଭଲ ଥିଲା, ଇଏ ଭଲ ଆମେ ଚଳୁଥିଲୁ। ଇଏ ଯେଉଁ ରାସ୍ତା ଏଇନେ ହେଇଛି, ବିଲକୁଲ ଚାଲି ହେଉନି। ପିଲା ଗଲେ ବି ଗୋଡ଼ରେ କଣ୍ଟା ପଡ଼ିଲା ଭଳିଆ ପଡ଼ିକି ସବୁ ଉଠିକିରି ଭାସିକିରି ପଡ଼ୁଛି ସିଆଡ଼େ।
ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ମାତ୍ର ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ ଚାଲିଛି ସରକାରୀ ଅର୍ଥର ଲୁଟ୍। ଦେଖାଯାଉ, ରାସ୍ତା ନିମ୍ନମାନର କରି ଟଙ୍କା ଲୁଟିଥିବା ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ସଲା ସୁତୁରାରେ ଚୁପ୍ ରହୁଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।